ଆଇପିଏଲ୍ରେ ଗୁଜରାଟର ଐତିହାସିକ ବିଜୟ, କିନ୍ତୁ ପ୍ଲେ ଅଫ୍ରୁ ବାଦ୍ ପଡ଼ିଗଲା ସିଏସ୍କେ। ଆଇପିଏଲ୍ 2026ରେ ନିଜର ଶେଷ ଲିଗ୍ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସ 89 ରନ୍ରେ ଚେନ୍ନାଇ ସୁପର କିଙ୍ଗ୍ସକୁ ହରାଇଛି। ଟପ୍ ଅର୍ଡର ବ୍ୟାଟରଙ୍କ ବିସ୍ଫୋରକ ଇନିଂସ ପରେ ବୋଲରଙ୍କ ଘାତକ ବୋଲିଂ ଥିଲା। ଏହି ପରାଜୟ ସହ ଚେନ୍ନାଇ ପ୍ଲେ ଅଫ୍ରୁ ବାଦ୍ ପଡ଼ିଥିବା ବେଳେ ଗୁଜରାଟ ଦ୍ୱିତୀୟ ସ୍ଥାନରେ ନିଜର ସ୍ଥିତି ମଜବୁତ କରିପାରିଛି। ପ୍ରଥମେ ବ୍ୟାଟିଂ କରିଥିବା ଗୁଜରାଟ ସାଇ ସୁଦର୍ଶନଙ୍କ 84 ରନ୍, ଶୁଭମନ ଗିଲ୍ଙ୍କ 64 ରନ୍ ଓ ଜୋସ୍ ବଟଲରଙ୍କ 57 ରନ୍ ବଳରେ 4 ୱିକେଟ୍ ହରାଇ 229 ରନ୍ର ବିଶାଳ ସ୍କୋର କରିଥିଲା। ଜବାବରେ ଚେନ୍ନାଇ ଜିଟି ବୋଲରଙ୍କ ଘାତକ ବୋଲିଂର ମୁକାବିଲା କରିପାରିନଥିଲା। ତେବେ ଏହି ଶୋଚନୀୟ ପରାଜୟ ସହ ଚେନ୍ନାଇ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଛି। ବୋଲିଂରେ ମହମ୍ମଦ ସିରାଜ, ରସିଦ ଖାନ ଓ କାଗିସୋ ରାବାଡା ପ୍ରତ୍ୟେକ ତିନୋଟି ଲେଖାଏଁ ୱିକେଟ୍ ନେଇ ଦଳକୁ ସହଜରେ ବିଜୟ ଦେଇଛନ୍ତି। ତେବେ ଚେନ୍ନାଇର ବ୍ୟାଟିଂ ମେରୁଦଣ୍ଡ ଭାଙ୍ଗିବାରେ ଗୁଜରାଟର ତିନି ପ୍ରମୁଖ ବୋଲର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ମହମ୍ମଦ ସିରାଜ, କାଗିସୋ ରାବାଡା ଏବଂ ରାସିଦ ଖାନ ଘାତକ ବୋଲିଂ କରି ସିଏସ୍କେର ତିନୋଟି ଲେଖାଏଁ ୱିକେଟ୍ ଅଟକାଇଥିଲେ। ତେବେ ବୋଲିଂ ବ୍ୟତୀତ ଗୁଜରାଟ କ୍ୟାପ୍ଟେନ୍ ଶୁଭମନ ଗିଲ୍ ଚମତ୍କାର ଫିଲ୍ଡିଂ କରି କାର୍ତ୍ତିକ ଶର୍ମାଙ୍କୁ ରନ୍ ଆଉଟ୍ କରି ପାଭିଲିୟନ ପଠାଇଥିଲେ। ତେବେ ଏହା ପୂର୍ବରୁ ଅହମ୍ମଦାବାଦରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିବାକୁ ଓହ୍ଲାଇଥିବା ଗୁଜରାଟ ଟାଇଟନ୍ସ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 229 ରନ୍ର ଏକ ବିଶାଳ ସ୍କୋର ଛିଡ଼ା କରିଥିଲା। ଦଳ ପକ୍ଷରୁ ଓପନର ସାଇ ସୁଦର୍ଶନ ଚମତ୍କାର ବ୍ୟାଟିଂ କରି 53 ବଲ୍ରୁ ସର୍ବାଧିକ 84 ରନ୍ର ଏକ ଦମଦାର ଶତକୀୟ ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ। ଅନ୍ୟପଟେ କ୍ୟାପ୍ଟେନ୍ ଶୁଭମନ ଗିଲ୍ ମଧ୍ୟ ଅଧିନାୟକତ୍ୱ ପାଳି ଖେଳି 3 ବଲ୍ରୁ 64 ରନ୍ ସଂଗ୍ରହ କରିଥିଲେ। ଶେଷ ଆଡ଼କୁ ଜୋସ୍ ବଟଲର ମାତ୍ର 27 ବଲ୍ରୁ 57 ରନ୍ର ଏକ ବିସ୍ଫୋରକ ଅପରାଜିତ ପାଳି ଖେଳି ଦଳକୁ ସ୍କୋରକୁ 220 ପାର କରିଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।